Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ ଡିସ୍କସନ୍ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1C ର କ୍ୱେଶ୍ଚନ ନମ୍ବର 16 କୁ। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ ମୁଁ କ୍ୱିକଲି ଦିଟା ଜିନିଷ ମେନସନ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶ୍ରେଣୀ 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ ଭିଡିଓଜକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ ତୁମକୁ ଡିସ୍କ୍ରିପସନରେ ମିଳିବା ସହିତ ୟାକୁ ତୁମେ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ଆଣ୍ଡ ସେକେଣ୍ଡ ଥିଙ୍ଗ ଯୋଉଟା ମେନସନ କରିବାକୁ ଚାହୁଁଛି, ସେଇଟା ହେଉଛି ଏକ୍ସରସାଇଜର ଥିଓରି ପାର୍ଟର ଭିଡିଓଜ ଗୁଡ଼ିକର ଲିଙ୍କ ବି ଡିସ୍କ୍ରିପସନରେ ଅଛି। ଯଦି ତୁମେ ଥିଓରି ପାର୍ଟରେ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡିଓଜ ଗୁଡ଼ିକୁ ଚେକ୍ ଆଉଟ୍ କରିବ। ବଟ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 16 ରେ କ'ଣ କହୁଛି। ସୋ କ୍ୱେଶ୍ଚନରେ ଗିଭେନ୍ ଦେଲା ଟ୍ରାଇଙ୍ଗଲ ABC ରେ AD ହେଉଛି ଏକ ମଧ୍ୟମା, ତା ସହିତ ଦେଲା AD ର ମଧ୍ୟବିନ୍ଦୁ ହେଉଛି E। Further କହିଲା BE Rashmi AC କୁ X ବିନ୍ଦୁରେ ଛେଦ କରୁଥିଲେ ପ୍ରୁଫ୍ କର ଯେ BE is equal to 3EX ହେବ। କ୍ୱେଶ୍ଚନ ବୁଝିଗଲା? ଏବେ ଦେଖ, କ୍ୱେଶ୍ଚନ କୁ ବେସ୍ କରିକି ଡାଇଗ୍ରାମଟା ଡ୍ର କରିଦେବା। ଫର୍ଷ୍ଟ ଡ୍ର କରିବା ଗୋଟେ ବଡ଼ triangle, triangle ABC, fine. Triangle ABC given କରିଦେଲା AD ହେଉଛି ଗୋଟେ ମଧ୍ୟମା, ତାହେଲେ AD ମଧ୍ୟମାକୁ ଡ୍ର କରିଦେଲେ, ରାଇଟ୍? AD BC କୁ ସମାନ ଦିଟା ଭାଗରେ ଏଠି ଭାଗ କରୁଛି। AD ର ମଧ୍ୟବିନ୍ଦୁ ହେଉଛି E, AD ର ମଧ୍ୟବିନ୍ଦୁ ହେଉଛି E ଏବଂ BE Rashmi AC କୁ X ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ତାହେଲେ ଦେଖ, ଏଇଟା ହେଉଛି BE, ଏଇଟା ହେଉଛି E। BE Rashmi AC କୁ X ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ଫାଇନ୍। ଆଉ AD ର ମଧ୍ୟବିନ୍ଦୁ ହେଉଛି E, ତାହେଲେ AE is equal to ED। ବୁଝିହେଲା? ତାହେଲେ ସେ କହୁଛି ପ୍ରୁଫ୍ କର ଯେ BE is equal to 3EX ହେବ। ତାହେଲେ ଦେଖ, ଏଠି ଫର୍ଷ୍ଟ ମୁଁ ଗିଭେନ୍ କ'ଣ ଦେଇଛି? D ହେଉଛି BC ର ମିଡ୍ ପଏଣ୍ଟ, ତା ମାନେ ହେଉଛି BD is equal to DC। ଏଇଟା ଫର୍ଷ୍ଟ ପଏଣ୍ଟ ଦେଇଛି। ସେକେଣ୍ଡ ଥିଙ୍ଗ କ'ଣ କହିଛି? E ହେଉଛି AD ର mid point, that implies AE is equal to ED। ଏଇଟା ଗିଭେନ୍ ଦେଇଛି। ଏବେ ଆମକୁ ପ୍ରୁଫ୍ କରିବାର ଅଛି BE is equal to 3EX। ୟାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? DY କୁ ଡ୍ର କରିବା। କ'ଣ କରିବା? DY କୁ ଡ୍ର କରିବା such that Y is the midpoint of BX। ବୁଝିହେଲା? ତା ମାନେ BY is equal to YX। ଏଇଟା ଆମେ ଡ୍ର କରିବା। ଏବେ ଦେଖ, in triangle BXC, କୋଉ ଟ୍ରାଇଙ୍ଗଲ ରେ? ଏ ଟ୍ରାଇଙ୍ଗଲ ରେ BXC, fine. ଦେଖ, ଆମକୁ ଗିଭେନ୍ କ'ଣ ଦେଇଛି? BD is equal to DC। ତା ସହିତ ଆମେ ଡ୍ର କରିଛନ୍ତି BY is equal to YX। ତାହେଲେ ମୁଁ କହିପାରିବି BD divided by DC is equal to BY divided by YX is equal to କ'ଣ? 1, ହଁ କି ନାହିଁ? ଯଦି ଏଇ କଣ୍ଡିସନଟା ହୋଲ୍ଡ କରୁଛି, ତାହେଲେ according to theorem 2 ମୁଁ କ'ଣ କହିପାରିବି ଯେ DY is parallel to AC, ହଁ କି ନାହିଁ? ଏଇଟା ପାଇଗଲେ DY, this thing is parallel to AC। ବୁଝିହେଲା? ଏବେ ଦେଖ, ଏବେ ଆମେ କମ୍ପେୟାର କରିବା ଟ୍ରାଇଙ୍ଗଲ DEY କୁ କାହା ସହିତ କମ୍ପେୟାର କରିବା? ଟ୍ରାଇଙ୍ଗଲ AEX ସହିତ। କାହାକୁ କମ୍ପେୟାର କରୁଛନ୍ତି? ଟ୍ରାଇଙ୍ଗଲ DEY, ଏ ଟ୍ରାଇଙ୍ଗଲ କୁ କାହା ସହିତ? ଟ୍ରାଇଙ୍ଗଲ AEX ସହିତ, ହଁ କି ନାହିଁ? ଦେଖ, ଫର୍ଷ୍ଟ ଥିଙ୍ଗ ତ ଆଙ୍ଗେଲ DEY ସର୍ବସମ ହବ ଆଙ୍ଗେଲ AEX ସହିତ। କାହିଁକି? ଏଗୁଡ଼ା ହଉଛି ଗୋଟେ ପ୍ରତି। ତା ସହିତ ଏଇଠି ଆମେ ପାଇଛନ୍ତି DY is parallel to AC, DY parallel to AC ଆମେ ପାଇଛନ୍ତି। ଆଉ ଯଦି ମୁଁ XY କୁ ଗୋଟେ ଛେଦକ ନେବି, ତାହେଲେ ମୁଁ କହିପାରିବି ଯେ ଆଙ୍ଗେଲ DYE ସର୍ବସମ ହବ କାହା ସହିତ? ଆଙ୍ଗେଲ AXE ସହିତ, ହଁ କି ନାହିଁ? ଏଇଟା କ'ଣ ହେଇଗଲା? ଅନ୍ତ ଏକାନ୍ତର କୋଣ। ବୁଝିହେଲା? ଏବେ ଦିଟା ଟ୍ରାଇଙ୍ଗଲ ଭିତରେ ଦିଟା ଆଙ୍ଗେଲକୁ ଆମେ ସେମ୍ ପାଇଗଲେଣି, ତା ମାନେ ଟ୍ରାଇଙ୍ଗଲ DEY similar ହବ କାହା ସହିତ? ଟ୍ରାଇଙ୍ଗଲ AEX ସହିତ। ବୁଝିହେଲା? କ'ଣ ପାଇଗଲେ? ଏଇଠି ଲେଖିଦଉଛି, ଟ୍ରାଇଙ୍ଗଲ DEY similar ହେଇଗଲା ଟ୍ରାଇଙ୍ଗଲ AEX ସହିତ, ଫାଇନ୍। ଏଇ ପାର୍ଟ ଗୋଟେ କ୍ଲିନ୍ କରିଦେବା। ଦେଖ, ଯଦି ଟ୍ରାଇଙ୍ଗଲ DEY similar ହଉଛି ଟ୍ରାଇଙ୍ଗଲ AEX ସହିତ, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ କ'ଣ ହେବେ? ସମାନୁପାତୀ ହେବେ। That implies AE divided by ED କ'ଣ ହେଇପାରିବ? ମୁଁ ଲେଖିପାରିବି EX divided by EY, ହଁ କି ନାହିଁ? ବଟ୍ ଦେଖ, ଏଠି କ'ଣ ଦେଇଛି? AE equal to ED, ତାହେଲେ AE divided by ED କ'ଣ ହେଇଯିବ? 1 ହେଇଯିବ। That implies ଆମେ କ'ଣ ପାଇଯିବା? EX is equal to EY, ଏଇଟା ପାଇଯିବା। ଏ ମୋତେ କହୁଛି କ'ଣ ପ୍ରୁଫ୍ କରିବାକୁ କହିଛି? ସେ ମୋତେ ପ୍ରୁଫ୍ କରିବାକୁ କହିଛି BE ର ଭ୍ୟାଲ୍ୟୁ 3EX ହେବ କି ନାହିଁ। ଦେଖ, BE କୁ ମୁଁ ଲେଖିପାରିବି BY plus EY, ହଁ କି ନାହିଁ? BE ଏଇ ଡିଷ୍ଟାନ୍ସଟାକୁ BE କୁ ମୁଁ କ'ଣ ଲେଖିପାରିବି? BY this much plus EY, ହଁ କି ନାହିଁ? ବଟ୍ ଆମେ ଡ୍ର କ'ଣ କରିଛନ୍ତି? BY is equal to YX। BY କୁ ଆମେମାନେ YX draw କରିଛନ୍ତି, BY is equal to YX। ତାହେଲେ BY ଜାଗାରେ ମୁଁ ଲେଖିଦେଲି YX ଆଉ EY ଜାଗାରେ EY ରହିଲା, ହଁ କି ନାହିଁ? ଏବେ ଦେଖ, ମୁଁ YX କୁ କ'ଣ ଲେଖିପାରିବି? YX ଜାଗାରେ ମୁଁ ଲେଖିପାରିବି YE plus EX, ହଁ କି ନାହିଁ, ପ୍ଲସ୍ EY। ଏବେ ଦେଖ, EY କୁ ମୁଁ EX ଜାଗାରେ ରିପ୍ଲେସ୍ କରିଦେଲେ କ'ଣ ହେଇଯିବ? ଏଠି EY ଜାଗାରେ ରହିଲା EX plus EX plus ଏଠି ବି EY ଜାଗାରେ କ'ଣ ରହିଲା? EX। ତାହେଲେ କ'ଣ ହେଇଗଲା ଏଇଟା ଦେଖ, 3EX ହେଇଗଲା କି ନାହିଁ? ତ ଆମେ କ'ଣ ପାଇଗଲେ ଏଠି? BE is equal to 3EX, hence proved। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 16 ର ସଲ୍ୟୁସନ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। I'll make sure to clear all of your doubts. Next video ରେ ଆମେ next question, question number 17 କୁ discuss କରିବା। Until then, thank you again for watching this video and see you in the next one.